ଗଳ୍ପ କେବଳ ଆନନ୍ଦ ପାଇଁ ନୁହେଁ, ବରଂ ଗଳ୍ପରେ ଥିବା ଭାବଭୂମି ସମସାମୟିକ ଜୀବନକୁ ନେଇ ଓ ସାମ୍ପ୍ରତିକ ସମୟକୁ ପ୍ରଭାବିତ କରିବାକୁ ଉଦ୍ଦିଷ୍ଟ। ଗାଳ୍ପିକ ପ୍ରଦୀପ ମହାପାତ୍ରଙ୍କ ଗଳ୍ପରେ ଆଧୁନିକତା ନାମରେ ନାହିଁ ଉଚ୍ଛୃଙ୍ଖଳତା। ରହିଛି ନୀତିନିଷ୍ଠ ଭାବ, ପ୍ରେମର ବିଭିନ୍ନ ସ୍ୱରୂପ ଆଜିର ସମୟର ସୁନ୍ଦରତମ ଉପଲବ୍ଧିର ସ୍ୱର ବୋଲି ସ୍ଥାନୀୟ ହୋଟେଲ ତ୍ରିବେଣୀଠାରେ ବିଜୟ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗାଳ୍ପିକ ପ୍ରଦୀପ ମହାପାତ୍ରଙ୍କ ହଜି ହଜି ଯାଉଥିବା ଏକ ପୃଥିବୀ ସମ୍ପର୍କରେ ଗଳ୍ପ ସଂକଳନର ଉନ୍ମୋଚନ ସମାରୋହରେ ଏହି ମତ ପ୍ରକାଶ ପାଇଛି। ସନ୍ଦୀପ କୁମାର କୁଅଁରଙ୍କ ସଭା ସଂଯୋଜନାରେ ସରସ୍ୱତୀଙ୍କ ପୂଜନ ସହ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପରେ ଗାଳ୍ପିକ ପ୍ରଦୀପ ମହାପାତ୍ର ତାଙ୍କର ଗଳ୍ପ ଲେଖାର ବିଭିନ୍ନ ସ୍ୱଭାବ ସୁଲଭ ଅନୁଭବ ସମ୍ପର୍କରେ ଉପସ୍ଥାପନ କରିଥିଲେ। ପରେ ପରେ ଗଳ୍ପ ସଙ୍କଳନ ହଜି ହଜି ଯାଉଥିବା ଗୋଟିଏ ପୃଥିବୀ ସମ୍ପର୍କରେକୁ ପାଠାର୍ପଣ କରିଥିଲେ ଅତିଥିମାନେ। ଅତିଥି ଆଲୋଚକ ପ୍ରମେୟ ଦୈନିକର କେବିକେ ସଂସ୍କରଣ ମୁଖ୍ୟ ଅଖିଳ ଚନ୍ଦ୍ର ହୋତା ଗାଳ୍ପିକ ପ୍ରଦୀପ ମହାପାତ୍ରଙ୍କ ଗଳ୍ପରେ ଥିବା ସାମାଜିକ ସମସ୍ୟା, ସମ୍ବେଦନଶୀଳ ପ୍ରସଙ୍ଗ ଉପସ୍ଥାପନା କରି ତାଙ୍କ ଗଳ୍ପର ସ୍ୱରକୁ ସୂକ୍ଷ୍ମ ବିଦ୍ରୋହର ସ୍ୱର ବୋଲି ମତ ଦେଇଥିବା ବେଳେ ଅନ୍ୟତମ ଆଲୋଚକ କୋଶଳ ପ୍ରବାହର ସମ୍ପାଦକ ତଥା କବି ଆନନ୍ଦ ଚନ୍ଦ୍ର ସାହୁ ଗାଳ୍ପିକ ପ୍ରଦୀପଙ୍କ ଗଳ୍ପ ରଚନାର ବିସ୍ତୃତ ପରିସରକୁ ଆଲୋଚନା କରି ଗଳ୍ପ ଭିତରେ ଚରିତ୍ରମାନଙ୍କ ବିଶେଷତାଗୁଡ଼ିକୁ ଉପସ୍ଥାପନା କରିଥିଲେ। କଥାଶିଳ୍ପୀ ଡାକ୍ତର ମଧୁବାଳା ପଣ୍ଡା ଗାଳ୍ପିକ ଶ୍ରୀ ମହାପାତ୍ରଙ୍କ ଗଳ୍ପ ଭିତରେ ଜୀବନର ସୁସଂହତ ଧାରା ସମାଜ ପାଇଁ କେତେ ଜରୁରୀ ତାହାକୁ ଉପସ୍ଥାପନା କରିଥିଲେ। ସଭାପତି ଅଭିଭାଷଣରେ କବି ବିଜୟ କୁମାର ତ୍ରିପାଠୀ ଗଳ୍ପରେ ଥିବା ବିଭିନ୍ନ ସ୍ୱତନ୍ତ୍ରତା ସମ୍ପର୍କରେ ଆଲୋକପାତ କରିଥିଲେ।
Hello, this is Nikki Sharma, an alumni of CNC. Today I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.